ଉତ୍କଳ ମାଟିରେ ଅନେକ ବୀରପୁତ୍ରଙ୍କ ଜନ୍ମ। ଆଦିକନ୍ତ ସବୁଜ ପ୍ରାନ୍ତର ଭିତରେ କେଉଁଠି ଏକ ଦିଗବଳୟରେ ଯେମିତି ଏକ ତାରା ଭଳି ଏକ ସୁନ୍ଦର ନକ୍ଷତ୍ର ଜନ୍ମ ନେଇଥାଏ, ସେହିଭଳି ମହାମନୀଷୀମାନେ ଜନ୍ମ ନିଅନ୍ତି ଏକ ସ୍ୱତନ୍ତ୍ର ନକ୍ଷତ୍ରରେ। ଓଡ଼ିଆ ଜାତିର ମଙ୍ଗ ଧରିଥିବା ଯେଉଁ କେତେଜଣ ଜନସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ, ସେଥିମଧ୍ୟରୁ କୃଷ୍ଣପ୍ରସାଦ ବସୁ ଅନ୍ୟତମ। ନିଜର ଲିଖନୀ ମୁନରେ ସେ ଅନେକ କଥା ଲେଖି ଦେଇଥିଲେ ଏବଂ ଯାହା ପାଇଁ ସେ ଅମର ହୋଇଯାଇଛନ୍ତି ସତ, ହେଲେ ଏବେ ବି ତାଙ୍କ ବାସସ୍ଥାନ ଏବଂ କଥା ଓ କାହାଣୀ ଅମର ହୋଇ ରହିଯାଇଛି। 1894 ମସିହା ଯାଜପୁର ଜିଲ୍ଲା କୁଆସରପୁର ଗ୍ରାମରେ ଏହି ଯୋଗଜନ୍ମାଙ୍କ ଆବିର୍ଭାବ ହୋଇଥିଲା। ଯଦିଓ ସମଗ୍ର ଓଡ଼ିଶାରେ ଜଣେ ନାଟ୍ୟକାର ଭାବରେ ସେ ଜଣାଶୁଣା ଥିଲେ, ସେ ମଧ୍ୟ ବିଶିଷ୍ଟ ସାହିତ୍ୟିକର ଉପାଧି ପାଇଥିଲେ ଏବଂ ତାଙ୍କର ମଧ୍ୟ ଯଥେଷ୍ଟ ଅବଦାନ ରହିଥିଲା, ଯାହାଙ୍କର ଓଡ଼ିଆ ସାହିତ୍ୟରେ ଏକ ଅନନ୍ୟ କୃତିତ୍ୱ ମଧ୍ୟ ରହିଥିଲା।
ତାଙ୍କର ସମ୍ପର୍କରେ ନାତି ହେବି। ତାଙ୍କର ତଳ ଭାଇଙ୍କର ନାତି ମୁଁ। ଏଇଟା ଏଇ ଯେଉଁ ପୋଖରୀ, ଆଉ ଏଇଠି ତାଙ୍କର ସବୁ କିଛି ଆକ୍ଟିଭିଟିସ୍ ଏଇଠି ଥିଲା। ସେ ପିଲାମାନଙ୍କୁ ପାଠ ପଢ଼ୁଥିଲେ ଏଇଠି। ନିଜ ଲେଖା ଲେଖି ଯାହା କରୁଥିଲେ ସବୁ ଏଇ ଜାଗାରେ କରୁଥିଲେ। ଏଇଟା ସବୁ କିଛି ତାଙ୍କର ମ୍ୟାକ୍ସିମମ୍ ଆକ୍ଟିଭିଟିସ୍ ଗୁଡ଼ା ଏଇଠି ଥିଲା। ସେ ଘରେ ଖୁବ୍ କମ୍ ସମୟ ରୁହନ୍ତି, ଆସିକି ଯାହା କିଛି କରନ୍ତି ଏଇଠି ହିଁ ମାଆଙ୍କ ପାଖରେ କରନ୍ତି। ମାଆଙ୍କୁ ନେଇକି ବି ତାଙ୍କର ବହୁତ କବିତା ଅଛି।
ପିଲାବେଳୁ ହିଁ ସେ ସଙ୍ଗୀତ ଶିକ୍ଷା କରି ସଙ୍ଗୀତରେ ମଧ୍ୟ ବେଶ୍ ସୁନାମ ଅର୍ଜନ କରିପାରିଥିଲେ। ମା କାଳୀଙ୍କ ଆଶୀର୍ବାଦ ପ୍ରାପ୍ତ କରି ସବୁବେଳେ କବିତା ଓ ଗଳ୍ପ ରଚନା କରିବାରେ ସେ ଥିଲେ ସିଦ୍ଧହସ୍ତ। କେବଳ ସେତିକି ନୁହେଁ, ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଇବାକୁ ସେ ଖୁବ୍ ଭଲ ପାଉଥିଲେ ଏବଂ ଏହି କାଳୀ ପିଣ୍ଡିରେ ହିଁ ସେ ଅନେକ କବିତା ଏବଂ ଅନେକ ଗଳ୍ପମାନ ରଚନା କରିଥିଲେ। ତାଙ୍କ ପିତା ଗୋବିନ୍ଦ ପ୍ରସାଦଙ୍କଠାରୁ ତାଙ୍କର ସଙ୍ଗୀତ ପ୍ରତିଭା ଉତ୍ତରାଧିକାରୀ ଭାବରେ ସେ ନିଜକୁ ପାଇଥିଲେ, ଯିଏ ଜଣେ ଭଲ ବାଦ୍ୟଯନ୍ତ୍ର ବାଦକ ଏବଂ ପାରମ୍ପରିକ ଗୀତପ୍ରେମୀ ମଧ୍ୟ ଥିଲେ।
ଯେହେତୁ ସେ ଭାରି ମୁଡି ଥିଲେ, ଥରେ ମାନେ ଯେତେବେଳେ ଯାତ୍ରାର ଅବକ୍ଷୟ ହେଲା, ଏଇ ନିକଟ ଗୋଟେ ଜାଗାରେ ତାରାପୁର ଅପେରା ହେଉଥିଲା, ସେଠି ଯାତ୍ରାର ଅବକ୍ଷୟ ଦେଖି ଏଠି ଆସି ତାଙ୍କର ଲେଖା ଉପରେ ସେ ନିଜେ ତିରସ୍କାର କରିଛନ୍ତି। କରିକି ତାପରେ ଏଇ ପୋଖରୀକୁ ସବୁ ପକେଇ ଦେଇଛନ୍ତି, ତାଙ୍କର ଲେଖା ଗୁଡ଼ା ସବୁ ନଷ୍ଟ କରିଦେଇଛନ୍ତି। ବହୁତ ଗୁଡ଼ିଏ ପାଣ୍ଡୁଲିପି ଏଇ ପୋଖରୀରେ ନଷ୍ଟ ହେଇଛି। ଦୈବାତ ସେ ସମୟରେ ତାଙ୍କ ପାଖରେ ତାଙ୍କର ଯେଉଁ ଆସିଷ୍ଟାଣ୍ଟ ପିଲାଟି ଥିଲା, ଆଉ ସିଏ ଡେଇଁ ପଡ଼ି ସେଗୁଡ଼ାକୁ ଉଦ୍ଧାର କରିଥିଲା। ତେଣୁ ତା ତନ୍ମଧ୍ୟରୁ ଯେତିକି ଉଦ୍ଧାର ହେଇକି ଯାହା କିଛି ପବ୍ଲିଶ ହେଇପାରିଲା ସେଇ ସମୟରେ, ନହେଲେ ଗୁଡ଼ାଏ ପାଣ୍ଡୁଲିପି ମଧ୍ୟ ତାଙ୍କର ନଷ୍ଟ ହେଇଯାଇଛି। ସେ ବୀତସ୍ପୃହ ହେଇଯାଇଥିଲେ ଗୋଟେ ସମୟରେ ଯେ ଏଇସବୁ ଯେତେବେଳେ ପାଲାର କ'ଣ ଯାତ୍ରାର ଅବକ୍ଷୟ ହେଲା, ସେ ଯାତ୍ରାରେ ସବୁ ମଡ଼ର୍ଣ୍ଣିଟି ପଶିଲା, ଏସବୁ ଭଲଗାରିଟି ପଶିଲା, ଏସବୁ ଦେଖି ତାଙ୍କ ନିଜ ଉପରେ ଗୋଟେ ବୀତସ୍ପୃହ ହେଇଯାଇଛନ୍ତି ଯେ ନା, ଆମ ଲେଖାର ଆଉ କିଛି ମୂଲ୍ୟ ନାହିଁ। ସେ ସମୟରେ ଆସି ନିଜ ଲେଖାକୁ ସେ ନଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଗୋଟେ ବାକ୍ସରେ ଯେତେ ସବୁ ପାଣ୍ଡୁଲିପି ଥିଲା ସେସବୁ ଏଇ ପୋଖରୀକୁ ପକାଇ ଦେଇଥିଲେ। ସେଇ ସମୟରେ ଜଣେ ତାଙ୍କର ଆସିଷ୍ଟାଣ୍ଟ ଥିଲା, ସିଏ ତାକୁ ଉଦ୍ଧାର କରିଥିଲା। ସେ ତେଣୁ ସେ ଓଦାରୁ ଯେତିକି ଉଦ୍ଧାର ହେଇଥିଲା ସେଗୁଡ଼ା ପରବର୍ତ୍ତୀ କାଳରେ କିଛିଟା ପବ୍ଲିଶ ହେଇଥିଲା, ଆଉ କିଛି ନଷ୍ଟ ବି ହେଇଯାଇଛି।
ଫରୁଆ ବୁଟି, କିଷ୍କିନ୍ଧ୍ୟା, ମାମୁଁ, ଶକୁନ୍ତଳା, କୃଷ୍ଣଚରିତା ଇତ୍ୟାଦି ଅନେକ ପୁସ୍ତକ ପାଇଁ ସେ ସାହିତ୍ୟ ଆକାଶରେ ଜଣେ ଉଜ୍ଜ୍ୱଳତମ ନବଜ୍ୟୋତିଷ୍କ। କୃଷ୍ଣପ୍ରସାଦ ବସୁ ଏକ ପ୍ରତିଷ୍ଠିତ ଓଡ଼ିଆ ମାସିକ ପତ୍ରିକା ଝଙ୍କାରରେ ମଧ୍ୟ ଆଖଡ଼ା ଘରେ ବୈଠକ ନାମକ ଏକ ଧାରାବାହିକ ଆରମ୍ଭ କରିଥିଲେ, ଯାହା ସମସ୍ତ କ୍ଷେତ୍ରରେ ପାଠକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତାଙ୍କ ଦ୍ୱାରା ଝରିପଡ଼ୁଥିବା ଏହି ସାହିତ୍ୟ ଗୋଟାଏ ଗୋଟାଏ ମୋତି ସଦୃଶ, ଯାହାକୁ ଓଡ଼ିଆ ସାହିତ୍ୟ ଏବେ ବି ବଞ୍ଚାଇ ରଖିଛି ଏବଂ ସାହିତ୍ୟକୁ ଭଲ ପାଉଥିବା ସମସ୍ତ ପାଠକଙ୍କ ପାଖରେ ଏହା ଚିରସ୍ମରଣୀୟ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।